ପୋଲିସକୁ ବଡ଼ ସଫଳତା। ପ୍ରାୟ 25 ଲକ୍ଷ ମୂଲ୍ୟର 255 ଗ୍ରାମ ବ୍ରାଉନ ସୁଗାର ଜବତ। ପିପିଲି ପୋଲିସକୁ ଧଳା ଜହର ନେଇ ସଫଳତା। ପିପିଲି ଦେବୀଗଳିର ଜଗବନ୍ଧୁ ବୈଠାରୁକୁ ଗିରଫ କରିଛି ପିପିଲି ପୋଲିସ। ତାଙ୍କଠାରୁ 255 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 5000 ଟଙ୍କା ଜବତ କରାଯାଇଛି। ଜବତ ହୋଇଥିବା ଧଳା ଜହର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ନେତୃତ୍ୱରେ ପିପିଲି ଆଇଆଇସି ଅଭିମନ୍ୟୁ ନାୟକ ଚଢ଼ାଉ କରି ଅଭିଯୁକ୍ତ ଗିରଫ କରାଯାଇ ପିପିଲି ଥାନା କେସ୍ ନମ୍ବର 8/2022, ଦଫା 21C NDPS act ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏ ସମ୍ବନ୍ଧରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି।
ଖବର ପାଇକି ପୋଲିସ ଥାନା ଅଧିକାରୀ, ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଏବଂ ଏସ୍ଡିପିଓ ବରାଳବାବୁଙ୍କ ନେତୃତ୍ୱରେ ଦେବୀଗଳି ପାଖରେ, ପିପିଲିର ଦେବୀଗଳି ପାଖରେ ଚଢ଼ଉ କରାଗଲା। ସେଇଠି ଜଗା ଓରଫ ଜଗବନ୍ଧୁ ବୈଠାରୁ ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ 255 ଗ୍ରାମର ବ୍ରାଉନ ସୁଗର ଏବଂ 5000 ଟଙ୍କା ନଗଦ ତାଙ୍କ ପାଖରୁ ଜବତ କରାଗଲା। ସେଇ କନେକ୍ସନରେ ପିପିଲି ଥାନାରେ 8/22 NDPS ଦଫାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।